ଦେଖନ୍ତୁ, ସମସ୍ତଙ୍କୁ ମୋର ନମସ୍କାର। ଭେଣ୍ଡି, ଚିଙ୍ଗୁଡ଼ି, ଆମ୍ବୁଲ, ଆଳୁ, ପୋଇନାଡ଼ିର ଗୋଟେ ଝୋଳ ହେଇଛି। ଘରେ ତିଆରି କରିକି ଖାଆନ୍ତୁ, ବଢ଼ିଆ ଟେଷ୍ଟ। ଭାତ ତ ଏକଦମ ଚାଲିଯିବ, ପୁରା ବଢ଼ିଆ ସୁନ୍ଦର ଲାଗିବ। ଭାତ ବହୁତ ଖାଇଦେବେ ଆପଣ ଏଇ ଝୋଳ ଖାଇଲେ। ଚାଲନ୍ତୁ ଦେଖିବା କିପରି ତିଆରି ହେଉଛି। ଚିଙ୍ଗୁଡ଼ି, ଆଳୁ, ଭେଣ୍ଡି, ପୋଇନାଡ଼ିରେ ମୁଁ ଝୋଳ କରୁଛି। ସେଥିପାଇଁ କଢ଼ାରେ ଟିକେ ତେଲ ଦେଇଦେଉଛି, ଦୁଇଟା ପାଞ୍ଚ ଫୁଟଣ ଦେଇଦେଉଛି, ଶୁଖିଲା ଲଙ୍କା ଦୁଇଟା ଦେଇଦେଉଛି, ଭୃସୁଙ୍ଗା ପତ୍ର ରଖିଥିଲି, ପିଆଜ, କଞ୍ଚା ଲଙ୍କା, ଜିରା, ରସୁଣ ମୁଁ ଦେଇଦେଉଛି। ମସଲା ହେଇଗଲାଣି, ମୁଁ ଟିକେ ପୋଇ ନାଡ଼ି ଦେଇଦେଉଛି। ମୁଁ ନାଡ଼ି ସିଝେଇକି ରଖିଥିଲି, ଭେଣ୍ଡି ଆଳୁ ଏବେ ଭାଜିକି ଭେଣ୍ଡି ରଖିଥିଲି, ଆଳୁ ସିଝେଇକି ରଖିଥିଲି, ସବୁ ଦେଇଦେଉଛି। ଚିଙ୍ଗୁଡ଼ି ବି ଭାଜିକି ରଖିଥିଲି, ମୁଁ ତାକୁ ବି ଦେଇଦେଉଛି। କଞ୍ଚା ଟମାଟୋ ଟିକେ ସିଝା କରିଥିଲି, ମୁଁ ତାକୁ ଦେଇଦେଉଛି। ଆମ୍ବୁଲ ପକେଇ ଦେଉଛି। ଆମ୍ବୁଲ ଟିକେ ମୁଁ ଗରମ ପାଣିରେ ପକେଇ ଦେଇଥିଲି। ପକେଇଦେଲେ ଟିକେ ଖଟା ପାଣି ବାହାରିବ, ଟିକେ ନରିମିଯିବ, ସେଥିପାଇଁ ମୁଁ ଟିକେ ଗରମ ପାଣିରେ ପକେଇ ଦେଇଥିଲି। ଆମ୍ବୁଲ ପାଣି ଫୁଟେଇକି ରଖିଥିଲି, ସେଇ ପାଣିକି ମୁଁ ଦେଇଦେଉଛି।